ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି। ତ ଅନେକ ହିତାଧିକାରୀଙ୍କ ଯେମିତିକି ମନରେ ଡାଉଟ୍ ହେଇଛି, ଆମ ପାଖରେ ରାସନ କାର୍ଡ଼ ନାହିଁ, ଆମକୁ ସୁଭଦ୍ରା ଯୋଜନାର ଟଙ୍କାଟା ସେଥିପାଇଁ ମିଳୁନି। ତ ନିହାତି ଭାବରେ ଆପଣଙ୍କୁ ମୁଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି, ଯେମିତିକି ଯେଉଁମାନେ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତି ପାଇନାହାନ୍ତି, ପ୍ରଥମରୁ ନେଇକି ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେଇଭଳିଆ ହିତାଧିକାରୀ କ'ଣ କରିବେ? ସେମାନେ ଯେମିତିକି ଭାବୁଛନ୍ତି ତାଙ୍କ ପାଖରେ ରାସନ କାର୍ଡ଼ ନାହିଁ ବୋଲି ତାଙ୍କୁ ଯେମିତିକି ସୁଭଦ୍ରା ଯୋଜନାର ଟଙ୍କାଟା ମିଳୁନି। ତ ସେଇଟା ଆପଣଙ୍କୁ ରାସନ କାର୍ଡ଼ ଥିଲେ ମିଳିବ କି ନାହିଁ? ଯଦି ରାସନ କାର୍ଡ଼ ନାହିଁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ନିହାତି ଭାବରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଜିର ଏହି ଭିଡ଼ିଓରେ ଡିଟେଲ୍ସ ଆଉ ବୁଝେଇବାକୁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଥମରୁ ଗୋଟିଏ ବି କିସ୍ତି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ନିହାତି ଭାବରେ ଆଜିର ଭିଡ଼ିଓଟି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେମିତିକି ଆପଣ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ଆଜିର ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ ଆପଣମାନେ ଆଉ ଟଙ୍କାଟା ପାଇବେ କି ନାହିଁ। ତେବେ ଠିକ୍ ଅଛି, ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ସୁଭଦ୍ରା ଯୋଜନାର ଅଲରେଡ଼ି ତିନିଟା ଯାକ କିସ୍ତି ମିଳିସାରିଲାଣି। ଯେମିତିକି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିରେ ଅଲରେଡ଼ି ଟଙ୍କା ମିଳିସାରିଲାଣି। ତ ଏହାରି ଭିତରେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ପ୍ରଥମରୁ ବି ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି। ତ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେମାନେ କ'ଣ କରିବେ? ତ ନିହାତି ନିହାତି ମୁଁ ତାଙ୍କୁ ଗୋଟେ କଥା କହିବି, ତାଙ୍କର କୌଣସି ନା କୌଣସି ପ୍ରକାର ଡକୁମେଣ୍ଟରେ ଫେଲୁଅର୍ ଅଛି। ନହେଲେ ସେ ଯେମିତିକି ସରକାର ଯେମିତିକି ଆଗରୁ କହିଥିଲେ, ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ଯଦି ଆପଣଙ୍କ ପାଖରେ 4 ଚକିଆ 6 ଚକିଆ ଗାଡ଼ି ଥିବ, କିମ୍ବା ଆପଣଙ୍କ ନାଁଟା ଯଦି ଆପଣମାନେ ମଣ୍ଡିରେ ଧାନ ବିକିବା ପାଇଁ ଯେମିତିକି 5 ଏକରରୁ ଅଧିକ ଜମି ଦର୍ଶାଇ ଯଦି ଆପଣମାନେ ମଣ୍ଡିରେ ଟୋକନ୍ କରିଥିବେ, ତ ସେଇ କାରଣ ଯୋଗୁଁ ଆପଣମାନେ ଯେମିତିକି ବାଦ ପଡ଼ିପାରନ୍ତି। ଯଦି ଆପଣ ସ୍କଲାରସିପ୍ ପଇସା ପାଉଥିବେ, ତ ଏହି କାରଣ ଲାଗି ଯେମିତିକି ଆପଣମାନେ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ତ ଅନେକ ହିତାଧିକାରୀ ଏହି କାରଣରୁ ଏପର୍ଯ୍ୟନ୍ତ ବାଦ ପଡ଼ିଛନ୍ତି, କିନ୍ତୁ ପ୍ରଥମରୁ ଏପର୍ଯ୍ୟନ୍ତ ସେମାନେ ଟଙ୍କାଟା ପାଇନାହାନ୍ତି। ଆଉ କିଛି ହିତାଧିକାରୀ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଦେଖନ୍ତୁ, ଆପଣ ଚାକିରି ନ କଲେ କ'ଣ ହେଲା, ଯଦି ଆପଣଙ୍କ ଫ୍ୟାମିଲି ବା ଆପଣଙ୍କ ପରିବାରରେ କେହି ବି ଜଣେ ଯଦି ଚାକିରି କରିଥାନ୍ତି, ତ ଆପଣମାନେ ସେଇ କାରଣ ଯୋଗୁଁ ଟଙ୍କାଟା ପାଇବେନି। ସେମିତି ଆପଣଙ୍କ ଫ୍ୟାମିଲି ବା ପରିବାରରେ ଯିଏ ବି ଜଣେ, ମାନେ ଯେମିତିକି ଆପଣଙ୍କ ପରିବାର ଯିଏ ବି ଜଣେ ଚାକିରି କରିଥିଲେ, ଆପଣ ସେଥିପାଇଁ ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ତ ଠିକ୍ ଅଛି, ଆପଣମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ଯଦି ଆପଣମାନେ ବିନା କୌଣସି କାରଣରେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଯେମିତିକି ଆପଣମାନେ ଜାଣିଥିବେ, ଅଲରେଡ଼ି ପ୍ରଥମରୁ ଯେମିତିକି ନେଇକି ତିନିଟା କିସ୍ତି ଅଲରେଡ଼ି ମିଳିସାରିଲାଣି। ତ ଏହାରି ଭିତରେ ଯେମିତିକି ଆପଣଙ୍କ ମନରେ ବି ଆହୁରି ବି ଡାଉଟ୍ ଅଛି, ଆମ ପାଖରେ ରାସନ କାର୍ଡ଼ ନାହିଁ ବୋଲି ଆମକୁ ଟଙ୍କାଟା ମିଳୁନି। ତ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ରାସନ କାର୍ଡ଼ ନଥିଲେ ବି ସୁଭଦ୍ରା ଯୋଜନାର ଟଙ୍କାଟା ମିଳିଛି। ଯେମିତିକି ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ସମ୍ପର୍କ ନାହିଁ। ରାସନ କାର୍ଡ଼ ନଥିଲେ ବି ସୁଭଦ୍ରା ଯୋଜନାରେ ଟଙ୍କାଟା ମିଳୁଛି, ଖାଲି ଆପଣମାନେ ଯୋଗ୍ୟ ଥିବାର ଅଛି। ଅଲରେଡ଼ି ଆପଣମାନେ ଯେମିତିକି ଜାଣିସାରିଥିବେ, ଯେମିତିକି 2 ନମ୍ବର କିସ୍ତିର ଯେମିତିକି ସରକାର 6ଟା ପର୍ଯ୍ୟାୟ କରି ଟଙ୍କାଟା ଦେଇଥିଲେ। ଯଦି 4 ନମ୍ବର, 5 ନମ୍ବର, 6 ନମ୍ବର ପର୍ଯ୍ୟାୟ ଦେଖିବା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେଇଭଳିଆ ହିତାଧିକାରୀଙ୍କୁ ଯେମିତିକି ଏଇ 4 ନମ୍ବର ପର୍ଯ୍ୟାୟ, 5 ନମ୍ବର ଏବଂ 6 ନମ୍ବର ପର୍ଯ୍ୟାୟରେ ଅଲରେଡ଼ି ଟଙ୍କାଟା ମିଳିସାରିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ଯୋଗ୍ୟ ପଇସାଟା ପାଇବା ପାଇଁ, କିନ୍ତୁ ଆପଣଙ୍କର ଡକୁମେଣ୍ଟ କିମ୍ବା ଆପଣଙ୍କର କେଉଁଥିରେ ନା କେଉଁଥିରେ ଗୋଟେ ଇସ୍ୟୁ ବା ଫେଲୁଅର୍ ରହୁଥିବାରୁ ଆପଣମାନେ ଏପର୍ଯ୍ୟନ୍ତ ପ୍ରଥମରୁ ଗୋଟିଏ ବି କିସ୍ତିର ଟଙ୍କାଟା ପାଇଲେନି। ଠିକ୍ ଅଛି, ଆପଣଙ୍କର ଯେଉଁଥିରେ ଫେଲୁଅର୍ ରହୁଛି, ଯଦି ଆପଣମାନେ ସେଇ ଫେଲୁଅର୍କୁ ସମାଧାନ କରିଥାନ୍ତେ, ତ ଅଲରେଡ଼ି ଯେମିତିକି ଆପଣମାନେ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଥାନ୍ତେ। ସରକାର ଯେମିତିକି କହିଥିଲେ, ଯେଉଁମାନେ ଟଙ୍କାଟା ପାଇନାହାନ୍ତି, ବାକି ରହିଗଲେ, ସରକାର ସେଥିପାଇଁ ଯେମିତିକି ଆପଣମାନେ ଜାଣିଥିବେ, ଦ୍ୱିତୀୟ କିସ୍ତିରେ ପର୍ଯ୍ୟାୟ ପର୍ଯ୍ୟାୟ କରି କରି ଯେମିତିକି 6ଟା ପର୍ଯ୍ୟାୟରେ ଟଙ୍କାଟା ଦେଇଥିଲେ। ଯଦି ଆପଣମାନେ ସେଇ ପର୍ଯ୍ୟାୟରେ ଟଙ୍କାଟା ପାଇଯାଇଥାନ୍ତେ, ତ ଠିକ୍ ଥିଲା। କିନ୍ତୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଆଉ ଟଙ୍କାଟା ପାଇବେ କି ନାହିଁ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ବି ନାହିଁ। ଯେମିତିକି ମୋତେ ଯାହା ଲାଗୁଛି, ଆପଣମାନେ ଆଉ ଟଙ୍କାଟା ନ ପାଇପାରନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଆପଣମାନେ ଟଙ୍କାଟା ପାଇବେନି। କିନ୍ତୁ ସରକାର ଯଦି କୁହନ୍ତି, ଆପଣମାନେ ପୁଣି ଥରେ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ତାଙ୍କ ପାଇଁ ପୁଣି ସର୍ଭେ ହେବ, ଯଦି ସର୍ଭେରେ ସେମାନେ ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ଟଙ୍କାଟା ପାଇବେ। ତ ସରକାରଙ୍କ ଆଡ଼ୁ ଏପର୍ଯ୍ୟନ୍ତ କିଛି ବି ତଥ୍ୟ ଆସିନି, ହୁଏତ ଆପଣମାନେ ପାଇପାରନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ଆପଣଙ୍କୁ ଆଉ ଟଙ୍କାଟା ମିଳିବନି, ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ଏପର୍ଯ୍ୟନ୍ତ ପାଇନାହାନ୍ତି। ତା ସହିତ ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇକି ଅଟକିକି ଅଛନ୍ତି, ଦେଖନ୍ତୁ, ସମସ୍ତେ କ'ଣ କଲେ ନା, ଅନେକ ହିତାଧିକାରୀ ପ୍ରଥମ କିସ୍ତିରେ ସରକାର ଯେମିତିକି ବିନା ଇନକ୍ୱାରି, ବିନା ଭେରିଫିକେସନରେ ଟଙ୍କାଟା ଦେଇଥିଲେ। ତାପରେ ସରକାର ଯେମିତିକି ଓପି ଡାଉଟ୍ର ଗୋଟେ ଅପସନ୍ ଆଣିଥିଲେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଟଙ୍କାଟା ପାଇଥିଲେ, ସେମାନେ ଓପି ଡାଉଟ୍ ଅପସନ୍ ଦ୍ୱାରା ସୁଭଦ୍ରା ଯୋଜନାରୁ ବି ବାଦ ପଡ଼ିପାରିବେ। ତ ସେଇ ଓପି ଡାଉଟ୍ ଅପସନ୍ ଦ୍ୱାରା ଅନେକ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାହାରି ପଡ଼ିଥିଲେ, ଆଉ ଅନେକ ହିତାଧିକାରୀ ପୁଣି ବାହାରି ନଥିଲେ। ତ ସେଇ କାରଣ ଯୋଗୁଁ ସରକାର କ'ଣ କଲେ ନା, ଦ୍ୱିତୀୟ କିସ୍ତିରେ ଅନେକ ଆଡ଼ୁ ଭେରିଫିକେସନ୍ ଏବଂ ଯାଞ୍ଚ କଲେ। ଭେରିଫିକେସନ୍ ଯାଞ୍ଚ ବେଳେ ଅନେକ ଅଯୋଗ୍ୟ ହିତାଧିକାରୀ ବାହାରିଲେ। ତ ତା ଭିତରେ ଯେମିତିକି 2 ନମ୍ବର କିସ୍ତିରେ ଅନେକ ହିତାଧିକାରୀ।
ସରକାର ବି ବାଦ ଦେଇଛନ୍ତି। ଯଦି ଆପଣମାନେ ବିନା କୌଣସି କାରଣରେ ବାଦ ପଡ଼ିଛନ୍ତି, ତ ନିହାତି ଭାବରେ ଆପଣ ଟଙ୍କାଟା ପାଇବେ। ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ବିନା କୌଣସି କାରଣରେ ଆପଣଙ୍କୁ ସରକାର ବାଦ ଦେଇଛନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଟଙ୍କାଟା ପାଇବେ। ଯେମିତିକି ସରକାର ଅଲରେଡ଼ି ଘୋଷଣା କରିଛନ୍ତି ଯେ ଯେମିତିକି ଆଉ ଥରେ ଡୋର୍ ଟୁ ଡୋର୍ ସର୍ଭେ ହେବ। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି ବା ଅଯୋଗ୍ୟ ଘୋଷିତ ହୋଇଛନ୍ତି, ତ ତାଙ୍କ ପାଇଁ ଆଉ ଗୋଟେ ସର୍ଭେ ହେବ ଏବଂ ସେମାନେ ଟଙ୍କାଟା ପାଇବେ। ତ ଠିକ୍ ଅଛି, ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି ଏପର୍ଯ୍ୟନ୍ତ ତାଙ୍କ ପାଇଁ ମୁଁ କହୁନି। ଯେଉଁମାନେ ଦ୍ୱିତୀୟ କି ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେଇଭଳିଆ ହିତାଧିକାରୀଙ୍କର ଆଉ ଥରେ ସର୍ଭେ ହେଇପାରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଥମରୁ ବି ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଆଉ ଆଗକୁ ଟଙ୍କାଟା ପାଇବେ କି ନାହିଁ କିଛି ବି ଠିକ୍ ନାହିଁ। ତ ତା ସହିତ ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇକି ଅଟକିକି ଅଛନ୍ତି, ସେମାନେ ଟଙ୍କାଟା ପାଇପାରନ୍ତି। ଯେମିତିକି ସେମାନେ ଟଙ୍କାଟା ପାଇବାର ଆଶା ଅଛି। ସରକାର ଯେମିତିକି ପୂର୍ବରୁ ବି କହିଥିଲେ, ଯେମିତିକି ଆପଣମାନେ ଜାଣିଥିଲେ, ଯେମିତିକି ଆମର 10 ତାରିଖ ଦିନ ଯେଉଁ ବୈଠକ ବସିଥିଲା ସୁଭଦ୍ରା ଯୋଜନାକୁ ନେଇକି, ଉପମୁଖ୍ୟମନ୍ତ୍ରୀ ଯେମିତି ଘୋଷଣା କରିଥିଲେ ଡୋର୍ ଟୁ ଡୋର୍ ସର୍ଭେ ହେବ। ସର୍ଭେ ପରେ ଯେଉଁମାନେ ଯୋଗ୍ୟ ବାହାରିବେ, ତାଙ୍କୁ ପୁଣି ଥରେ ସାମିଲ କରାଯିବ। ତା ସହିତ ଏପର୍ଯ୍ୟନ୍ତ ବି ନୂଆ ଆବେଦନ ବି ଆରମ୍ଭ ହୋଇନି। ଯଦି ଆପଣମାନେ ଭାବୁଥିବେ ମୁଁ ରିଜେକ୍ଟ ହୋଇଯାଇଛି, ଆଉ ଥରେ କାଳେ ନୂଆ ଆବେଦନ କରିକି ପୁଣି ଥରେ ସାମିଲ ହୋଇଯିବି, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣଙ୍କ ଫର୍ମଟି ଆଉ ସବମିଟ୍ ନେବନି। ଅଲରେଡ଼ି ଆପଣମାନେ ଆବେଦନ କରିସାରିଛନ୍ତି, ତ ଆପଣଙ୍କ ଫର୍ମଟି ଆଉ ସବମିଟ୍ ନେବନି। ଯଦି ଆପଣମାନେ ଥରେ ଆବେଦନ କରିସାରିଛନ୍ତି, ଆପଣମାନେ ଆଉ ଦ୍ୱିତୀୟ ଥର ଆବେଦନ କରିପାରିବେନି। ତା ସହିତ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ତ ତାଙ୍କ ପାଇଁ ମୁଁ ଗୋଟେ କଥା କହିବି, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ପାଇଁ ଯେମିତିକି ଡେଟ୍ ବା ନୂଆ ଆବେଦନ ଏପର୍ଯ୍ୟନ୍ତ ହେଇନି। ନୂଆ ଆବେଦନ ଯେଉଁଦିନ ହେବ, ତ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଅପଡ଼େଟ୍ ଦେଇଦେବି। ତ ଠିକ୍ ଅଛି, ଆପଣଙ୍କ ମନରେ ଯଦି ସୁଭଦ୍ରା ଯୋଜନାକୁ କିଛି ଡାଉଟ୍ ବା ନେଇକି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।